ଅଷ୍ଟବକ୍ର ଆଉ ଇଏ ଗୀତା ଆଉ ଆମ ଗୀତା ଭିତରେ କଣ?
ଅଷ୍ଟବକ୍ର ଏବଂ ଗୀତା ଦେଖନ୍ତୁ, ଗୀତା ସବୁ ଗୀତା, ଯେକୌଣସି ଗୀତା, ଉଦ୍ଧବ ଗୀତା ମଧ୍ୟ ଅଛି, ରାମ ଗୀତା ମଧ୍ୟ ଅଛି। ଗୀତାରେ ସେଇ ଗୋଟିଏ ହିଁ ବିଷୟବସ୍ତୁ, ଯୋଉଟାକି ଉପନିଷଦର ବିଷୟବସ୍ତୁ। ସେଥିପାଇଁ ଗୀତାର ଶେଷରେ ଲେଖାଯାଏ ଯେ ଇତି ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ ବ୍ରହ୍ମ ବିଦ୍ୟାୟାମ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ। ଆମକୁ କୁହାଯାଇଛି ଅମୁକ ଯୋଗ ନାମ ଅଧ୍ୟାୟ। ତ ଇତି ଶ୍ରୀମଦ୍ ଭଗବଦ ଗୀତାସୁ ଉପନିଷତ୍ସୁ, ଭଗବଦ ଗୀତାକୁ ଉପନିଷଦ ବୋଲି କହୁଛନ୍ତି। ତ ଭଗବଦ ଗୀତାକୁ ଉପନିଷଦ କେମିତି କହିଲେ? ଉପନିଷଦର ବିଷୟବସ୍ତୁ ଯାହା, ଭଗବଦ ଗୀତାର ମଧ୍ୟ ବିଷୟବସ୍ତୁ ସେଇଆ, ସବୁ ଜାଗାରେ ସମାନ। ଯେମିତିକି ଆପଣ ଦେଖନ୍ତୁ, ଦ୍ୱିତୀୟ ଅଧ୍ୟାୟରୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତ ଗୋଟିଏ ମାତ୍ର ବିଷୟବସ୍ତୁ। ୟାକୁ ଭଗବାନ ଶଙ୍କରାଚାର୍ଯ୍ୟ କହିଛନ୍ତି, ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ ବ୍ରହ୍ମ ସତ୍ୟମ ଜଗନ୍ ମିଥ୍ୟା ଜୀବୋ ବ୍ରହ୍ମୈବ ନାପରଃ। ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି, ଅଧା ଶ୍ଲୋକରେ ମୁଁ କହୁଛି। ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଶ୍ଲୋକାର୍ଧେନ ପ୍ରବକ୍ଷ୍ୟାମି ଯଦୁକ୍ତମ ଗ୍ରନ୍ଥ କୋଟିଭିଃ, କୋଟି କୋଟି ଗ୍ରନ୍ଥ ଯାହା କହିଛନ୍ତି ସେଟା ମୁଁ ଅଧା ଶ୍ଲୋକରେ କହୁଛି। ବ୍ରହ୍ମ ସତ୍ୟ ଜଗନ୍ ମିଥ୍ୟା, ବ୍ରହ୍ମ ସତ୍ୟ ଏବଂ ଜଗତ ମିଛ, ଜୀବ ବ୍ରହ୍ମୈବ ନାପରଃ, ଜୀବ ବ୍ରହ୍ମ ଏବଂ ତାଠାରୁ ଭିନ୍ନ ନୁହେଁ। ତେଣୁ କୋଟି କୋଟି ଗ୍ରନ୍ଥ ଯାହା କହିଛନ୍ତି, ଅର୍ଥ କ'ଣ? ଉପନିଷଦ, ଗୀତା, ବେଦାନ୍ତ ଶାସ୍ତ୍ର ଅର୍ଥ ହେଉଛି ଜୀବ ଯିଏ ବ୍ରହ୍ମ ସିଏ। ତେଣୁ ଗୋଟିଏ ବିଷୟବସ୍ତୁକୁ ପ୍ରତିପାଦନ କରିବା ଉଦ୍ଦେଶ୍ୟରେ ଶବ୍ଦର ଭିନ୍ନତା ରହିବ। ଶବ୍ଦ ଭିନ୍ନତା ରହିବ। କାହିଁକି? ଶବ୍ଦର ଭିନ୍ନତା ରହିଲେ ମନୁଷ୍ୟମାନଙ୍କର ଅଧ୍ୟୟନରେ ସୁବିଧା ହେବ, ତାଙ୍କୁ ରୁଚିକର ହେବ। ତେଣୁ ସବୁ ବିଷୟବସ୍ତୁ ଗୋଟିଏ।